Hello guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ହେଉଛି ନନଭେଜ୍ର ଡେ ଗୋଟେ, ତେଣୁକରି ଆଜି ଘରକୁ ଆସିଯାଇଛି ଚୁନା ମାଛ। ଆଉ ଦେଖନ୍ତୁ, ଅଲରେଡ଼ି ଚୁନା ମାଛ ମାନେ ବଛା ବଛି ହେଇକି ପୁରା ପ୍ରିପେୟାର ହେଇଗଲାଣି, ଲୁଣ ହଳଦୀ ଗୋଳା ହେଇକିନା ଭଜା ହେବ ଏବେ। ତ ଭଜା ହେଇସାରିଲା ପରେ ତାକୁ ବେସର ଦେଇକି ଚଡ଼ଚଡ଼ି କରାହେବ। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଆ ସହିତ ପଖାଳ ଖାଇହେବନି, କାରଣ ଥଣ୍ଡା ହେଇଯିବ। ନହେଲେ ମାନେ ଚୁନା ମାଛର ଚଡ଼ଚଡ଼ି ସହିତ ପଖାଳ ଭାତ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ, ଆଜି ବୋଉ ଚୁନା ମାଛର ଚଡ଼ଚଡ଼ି ରେସିପି କେମିତି କ'ଣ କରୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ନା, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣଙ୍କ ଲାଇକ୍ ଦ୍ୱାରା ମୋତେ ଭଲ ଲାଗିବ, ଭିଡ଼ିଓ ବେଶୀ ବେଶୀ ସେୟାର ହେଲେ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏପଟେ ଦେଖନ୍ତୁ, ମାଛ ଭଜା ହେଇସାରିଛି। ଏବେ ବୋଉ ମାଛ ଭଜାକୁ କାଢ଼ି ନେଲା। ଆଉ ଟିକେ ଟେଷ୍ଟ କରିକି ଦେଖିବା ମାଛ ଭଜା କେମିତି କ'ଣ ହେଇଛି। ବହୁତ ହିଁ ବଢ଼ିଆ ଦେଖାଯାଉଛି ମାଛ। ତ ମୁଁ ଟିକେ ଟେଷ୍ଟ କରିଦେଲି ମାଛ କେମିତି ହେଇଛି। ବହୁତ ହିଁ ବଢ଼ିଆ ଲାଗୁଥିଲା ମାଛ। ଏବେ ବୋଉ ଗ୍ରାଇଣ୍ଡିଙ୍ଗ କରିନି, ଆଜି ଶିଳରେ ବାଟି ନେଇଛି। ଯେହେତୁ ବେସର ମାନେ ସୋରିଷ ଦିଆହେବ ନା, ସେ ଯୋଗୁଁ ବୋଉ ଶିଳରେ ହିଁ ବାଟି ନେଲା। ଆଉ ଶିଳ ବଟାଟା ଜାଣିଥିବେ, ବହୁତ ହିଁ ଟେଷ୍ଟ ଲାଗେ ମସଲାଟା ଗ୍ରାଇଣ୍ଡର ଅପେକ୍ଷା। ତ ଦେଖନ୍ତୁ, ଏପଟେ ମସଲା ମାନେ ଟମାଟର ପୁରା ମିଶିଗଲାଣି ମସଲା ସହିତ। ତ ଟିକେ ପାଣି ଦିଆହେଲା, କାରଣ ମସଲାର ସ୍ମେଲଟା ଯିବ ବୋଲି ପାଣି ଟିକେ ଦିଆଗଲା। ତାପରେ ମସଲାଟା ପାଣିଟା ଫୁଟିଲା ପରେ ତାପରେ ମାଛ ଛାଡ଼ି ଦିଆଯିବ। ଏପଟେ ଦେଖନ୍ତୁ, ମାଛ ମାନେ ଏବେ ମାଛ ପକାଇଦେବା, କାରଣ ମସଲା ଅଲରେଡ଼ି ଫୁଟି ଫୁଟି ହେଇସାରିଲାଣି। ଝୋଳ ତ କିଛି ରହିବନି, ସବୁ ମରାଯିବ, ଖାଲି ଚଡ଼ଚଡ଼ି ଟାଇପ୍ର ହେବ, ଶୁଖା ଶୁଖା। ତ ଏପଟେ ଦେଖନ୍ତୁ, ମାଛ ପୁରା ମାଛ ଚଡ଼ଚଡ଼ି ପୁରା ପ୍ରିପେୟାର ହେଇଗଲାଣି। ସେଥିରେ ବୋଉ ଆଡ଼୍ କରିଦେଲା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆର ସ୍ମେଲ୍ ଆପଣ ଭାବିପାରିବେନି, ଏମିତି ସ୍ମେଲ୍ ଆସୁଛି। ତ ଚାଲନ୍ତୁ, ଆଉ ୱେଟ୍ ନ କରିକି ଖାଇବା ବାଢ଼ି ନେବା। କିନ୍ତୁ କ'ଣ କରିବା, ଯେହେତୁ ଓଡ଼ିଆ ଘର, ତ ଆଗ ଘରେ କିଏ ଖାଇବେ ନା ବାପା ଆଉ ଭାଇ ଖାଇବେ, ତାପରେ ଆମେ ଖାଇବୁ, ବୋଉ ଆଉ ମୁଁ। ତ ସେମାନଙ୍କ ପାଇଁ ଦେଖନ୍ତୁ ବାଢ଼ି ସାରିଲିଣି। ଆଜିର ମେନୁରେ ଦେଖନ୍ତୁ କ'ଣ କ'ଣ ଅଛି: ଭାତ, ଆଳୁ ଭେଣ୍ଡି ଭଜା, ଅଣ୍ଡା ତରକାରୀ, ଡାଲି ଆଉ ମାଛର ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି, ସ୍ପେଶାଲ୍ ଆଇଟମ୍ ମାଛ ଚଡ଼ଚଡ଼ି। ତ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଏବେ ଆମେ ବୋଉର ମୋର ଖାଇବାକୁ ଆସିଲୁ। ସବୁବେଳେ ଆମେ ସାଙ୍ଗ ହେଇକି ହିଁ ବୋଉର ମୋର ଖାଉ। ଆପଣମାନେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ, ବହୁତ ଭିଡ଼ିଓରେ ବୋଉର ମୋର ସାଙ୍ଗ ହେଇକି ନାହିଁ ଖାଉ। ତ ଆମର ବି ସେମ୍ ଆଇଟମ୍ ଅଛି, ଅଣ୍ଡା ତରକାରୀ, ମାଛ ଚଡ଼ଚଡ଼ି ଆଉ ଆଳୁ ଭେଣ୍ଡି ଭଜା। ଯେହେତୁ ଆମେ ଡାଲି ଖାଇବୁନୁ, ତ ଡାଲିକୁ ଆମେ ଆଭଏଡ଼ କରିନେଇଛୁ।
ଆଉ ବିଶ୍ୱାସ କରନ୍ତୁ, ମାଛ ବହୁତ ହିଁ ଟେଷ୍ଟ ହେଇଛି। ଆଉ ବୋଉ ସ୍ପେଶାଲ୍, ମାନେ ବୋଉର ହାତ ରନ୍ଧା ଆପଣମାନଙ୍କୁ ରେସିପିଟା କେମିତି କ'ଣ ଲାଗିଲା ଆପଣ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଭଲ ପାଇବା ଅଧିକ ଅଧିକ ଦିଅନ୍ତୁ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ।